ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଓଡ଼ିଆ ବ୍ଲଗର ମୀରା ତରଫରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆପଣଙ୍କ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। ଇଏ ଆମର ବାସି ପଖାଳ ସହିତ ଶାଗ ଭଜା, ଆଳୁ ଆଉ କୋବିର ମିକ୍ସ ତରକାରୀ, ବଡ଼ି ଚୁରା, କଲରା ଆଉ ଆଳୁ ଭଜା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଆଇଟମ୍ ହେଇଛି। ଆଉ ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣମାନେ ଆମ ଭିଡ଼ିଓକୁ କେଉଁଠି ଦେଖୁଛନ୍ତି। ପଖାଳ ଗୋଟେ ଏମିତିଆ ଖାଦ୍ୟ ଯେଉଁଟାକି ସବୁ ଓଡ଼ିଆ ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଯେହେତୁ ଆମେ ଓଡ଼ିଆ ଲୋକ, ନିଶ୍ଚିତ ଭାବରେ ଆମେ ପଖାଳ ଖାଇବା ଆଉ ପଖାଳର ପ୍ରଚାର ପ୍ରସାର କରିବା ବି ଦରକାର ଇଣ୍ଟରନେଟ୍ର ଯୁଗରେ। ତ ଆମର ଓଡ଼ିଆ ପୁରାତନ ଖାଦ୍ୟ ପଖାଳ, ଯେଉଁଟାକୁ ସମସ୍ତଙ୍କୁ ଖାଇଲା ପରେ ବହୁତ ଶାନ୍ତି ଲାଗେ, ମନ ଭିତରେ ଗୋଟେ ଶାନ୍ତି ଲାଗେ। ଯେହେତୁ ସକାଳେ ଆମେ ପଖାଳ ନ ଖାଏ, ଆମକୁ ଲାଗେ ଯେମିତି ଗୋଟେ ଦିନଟା ଯେମିତି ଗୋଟେ କିଛି ଜିନିଷ ଆମେ କରିନେ, ଯେମିତି ଖାଲି ଖାଲି ଲାଗେ ଆଉ ମାନେ ସମ୍ପୂର୍ଣ୍ଣ ହୁଏନି ଦିନଟା। ପଖାଳ ଖାଇସାରିଲା ପରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଆପଣଙ୍କୁ କେମିତି ବହୁତ ବଢ଼ିଆ ଲାଗିବ, ଗୋଟେ ଲାଗିବ ମାଇଣ୍ଡ ଫ୍ରେଶ୍ ହେଇଯିବ ଯେମିତି। ତ ପଖାଳର ବହୁତ ଫାଇଦା ଅଛି, ଆପଣମାନେ ବି ଜାଣିଛନ୍ତି। ଖାସ୍ କରି ଯେଉଁମାନେ କିଷାନ ଘରର ବେଟା ବା ଯେଉଁମାନେ କୃଷକ ଘରର ପିଲା, ସେମାନେ ଭଲ ଭାବରେ ଜାଣିଥିବେ ପଖାଳର ମହତ୍ତ୍ୱ ବା କେମିତି କେତେ କଷ୍ଟରେ ସେଇଟା ଆମର ଭାତ, ଯେଉଁଟାକି ଚାଉଳ, ସେଇଟା ଧାନ କେମିତି ସେଇଟା ଇଏ କରାଯାଏ। ବହୁତ କଷ୍ଟ, ବହୁତ ବିଶେଷ କରି ଯେଉଁ କୃଷକମାନେ, ସେମାନେ ହିଁ ଏଟାକୁ ଅନୁଭବ କରିବାକୁ ପଖାଳ କଂସାରେ ସେମାନଙ୍କ ଶାନ୍ତି, ଶାଗ ଭଜା ସହିତ ବହୁତ ବଢ଼ିଆ ଖାନା। କିନ୍ତୁ ତା'ର ପ୍ରଚାର ପ୍ରସାର ଏତେ ହେଇପାରିନି। ଅଳ୍ପ ଜାଗାରେ ଏଇଟା ସୀମିତ ହୋଇ ରହିଯାଇଛି। ଏତେ ବଢ଼ିଆ ଖାଦ୍ୟ ଯେଉଁଟାକି ପୁରା ୱାର୍ଲଡ଼ରେ ପ୍ରଚାର ପ୍ରସାର ହେବା କଥା, କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଏଇଟା କେବଳ ଓଡ଼ିଶା, ଓଡ଼ିଶାର ବାହାରେ କିଛି ଜାଗାରେ ଏଇଟା ଲୋକମାନେ ଏଇଟା ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ସମସ୍ତେ ଖାଇବା ଦରକାର ଆଉ ଏହାର ଟେଷ୍ଟ ଜାଣିବା ଦରକାର। ବଡ଼ିଚୁରା ଆପଣମାନେ ଜାଣିଥିବେ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଯେତେବେଳେ ଆପଣ ବଡ଼ିଚୁରା ଖାଇବେ। ଏଇଟା କେବଳ ଆମ ଦେଖିବାକୁ ଗଲେ ଓଡ଼ିଶାରେ ହିଁ ମିଳେ। ଆଉ ପଖାଳ କଂସାରେ ଯେଉଁ ଶାନ୍ତି, ତା ଯେଉଁ ତୋରାଣି ପିଇଲା ପରେ ଆଉ ଯେଉଁ ଶାନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଗୋଟେ ଛୋଟ ପ୍ରୟାସ, ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛୁ ପଖାଳ ବିଷୟରେ। ଆଉ ଯଦି ଆପଣମାନେ ଓଡ଼ିଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ପଖାଳର ପ୍ରଚାର ପ୍ରସାର କରନ୍ତୁ। ଯେହେତୁ ମୁଁ କିଷାନ ଘରର ବେଟା, କୃଷକ ଘରର ବେଟା, ତ ମୁଁ ସେଇଟା ସବୁବେଳେ ଅନୁଭବ କରିପାରେ। ଯେତେବେଳେ ମୋ ବାପା ସକାଳୁ ଯାଆନ୍ତି ବିଲକୁ, ସେ କାମ କରିସାରିଲା ପରେ 9ଟା ବେଳେ ଆସନ୍ତି, ସେ ପଖାଳ ଖାଆନ୍ତି। ଆଉ ଆମର ବି ସ୍କୁଲ ସମୟ ସେଇଟା, ଆମେ ଟ୍ୟୁସନ୍ ଯାଉ, ଟ୍ୟୁସନ୍ରୁ ବି ସେଇ 9ଟା ବେଳେ ଆସୁ ଆଉ ଆମେ ଗାଧୋଇ ଖାଇକି ସ୍କୁଲ ଯାଉ। ତ ସେଇ ସମୟରେ 9ଟା 9:30 ସମୟରେ ଆମେ ପ୍ରାୟତଃ ଏକା ସାଙ୍ଗରେ ବସି ପଖାଳ ଖାଉ ଘରେ। ବହୁତ ବଢ଼ିଆ ଲାଗେ। ପଖାଳ ସହିତ ଆମେ ଶାଗ ଭଜା ଖାଉ, ବଡ଼ି ଚୁରା, ତ ଅଲଗା ଅଲଗା ସିଜନ୍ରେ କେତେବେଳେ ତା ସହିତ କାକୁଡ଼ି, କେତେବେଳେ ଆମ୍ବ, କେତେବେଳେ ବାଇଗଣ ପୋଡ଼ା, କେତେବେଳେ ଆଳୁ ପୋଡ଼ା, ଚୁଙ୍ଗୁଡ଼ି ମାଛର ଛେଚା, ଚୁଙ୍ଗୁଡ଼ି ମାଛର ଭଜା, ଅଲଗା ମାଛ ସବୁ ଭଜା। ତ ପଖାଳ ସହିତ ବହୁତ ଭେରାଇଟି ପ୍ରକାର ଆଇଟମ୍ ଆପଣମାନେ ଖାଇପାରିବେ, ସମସ୍ତେ ମାନେ ଜାଣିଛନ୍ତି। ତ ସେଇ ପାଇଁ ସମସ୍ତେ ପଖାଳ ଖାଇବାକୁ ପସନ୍ଦ କରନ୍ତି ଯେ ପଖାଳ ସହିତ ଆପଣ କିଛି ବି ଖାଇପାରିବେ, ଯେଉଁ ବି ଆଇଟମ୍ ହଉ ପଖାଳ ସହିତ ଆପଣମାନେ ଖାଇପାରିବେ। ଆଉ ଗୋଟେ ବହୁତ ବଢ଼ିଆ ଖୁସି ଲାଗେ ସକାଳୁ ଯେମିତି ବାପା ଯାଆନ୍ତି ବିଲକୁ, ତାପରେ ଆସିଲା ପରେ ଯେମିତି ପଖାଳ ଖାଆନ୍ତି। ବେଳେବେଳେ ଆମେ ଏମିତି ବି ହୁଏ, ଯେତେବେଳେ ଛୁଟି ସମୟ ଥାଏ କି କୌଣସି କାରଣ ଆମେ ସ୍କୁଲ ନ ଯାଇପାରୁ, ତ ଆମେ ନେଇକି ବି ଯାଉ ବିଲକୁ ପଖାଳ। ଆଉ ସେଠି ବି ବହୁତ ବଢ଼ିଆ ଲାଗେ ଯେ ବାପା ଖାଆନ୍ତି, ଆମେ ସେଟାକୁ ପୁଣି ବେଳେବେଳେ ତାଙ୍କ ସହିତ ବି ଖାଉ। ଆଉ ବହୁତ ଗୋଟେ ଅଲଗା ପ୍ରକାର ଖୁସି, ଯେଉଁଟା ପ୍ରାୟ ସମସ୍ତେ ସେଇଟା ଅନୁଭବ କରିପାରିଥିବେ ଯେ ବିଲକୁ ଭାତ ନେଇଯିବା, ବିଲକୁ ଜଳଖିଆ ନେଇଯିବା।
ତ ସେଇଟା ସମସ୍ତ ସହିତ ପ୍ରାୟ ହେଇଥିବ। ଆଉ ଗୋଟେ ଗାଁର ଗୋଟେ ପରିବେଶ ଆଉ ଗାଁର ଗୋଟେ ସେଭଳିଆ ସୌନ୍ଦର୍ଯ୍ୟ, ସେଇଟା ବହୁତ ଭଲ ଲାଗେ। ଏବେ ସମୟ ବଦଳୁଛି, ଗାଁ ବି ଧୀରେ ଧୀରେ ବଦଳି ସାରିଲାଣି। ଗାଁଟା ବର୍ତ୍ତମାନ ସହର ସହର ଲାଗିଲାଣି। ଆଉ ଗାଁରେ ସେମିତି କେହି କାହା ଘରକୁ ବି ଯାଉନାହାନ୍ତି, କମ୍ ଯାଉଛନ୍ତି। ଆଉ ସେଭଳିଆ ସମୟ ବି ନାହିଁ। ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ କାହା କତିରେ ସମୟ ହିଁ ନାହିଁ। ସମସ୍ତଙ୍କ କତିରେ ସମୟର ବହୁତ କମ୍। ତ ସମସ୍ତଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ତ ଗାଁରେ ବହୁତ ଲୋକ ରହିବାକୁ ପସନ୍ଦ ହିଁ କରୁନାହାନ୍ତି। କେଉଁମାନେ ଷ୍ଟଡ଼ି ପାଇଁ ବାହାରକୁ ଯାଉଛନ୍ତି, କେଉଁମାନେ ଜବ୍ ପାଇଁ ବାହାରକୁ ଯାଉଛନ୍ତି। ଆଉ ଜବ୍ କରିସାରିଲା ପରେ ସେମାନେ ବାହାରେ ରହିଯାଉଛନ୍ତି, ଗାଁକୁ ସେମାନେ ଭୁଲି ଯାଉଛନ୍ତି। କିନ୍ତୁ ଏ କରୋନା ସମୟରେ ପ୍ରାୟ ସମସ୍ତେ ଗାଁକୁ ଗଲେ ଆଉ ଜାଣିଲେ ଯେ ମାନେ ଗୋଟେ ଗାଁ ବି ଅଛି, ଆଉ ମାନେ ଗାଁ ବି ଅଛି, ଆଉ ଗାଁକୁ ବି ସମସ୍ତେ ଭଲ ପାଇବା ଦରକାର। ଯେମିତି ବିପଦ ଆସିଲେ ପ୍ରଥମେ ଆପଣଙ୍କୁ କିଏ ସାହା ହେଲା? ଗାଁ ହିଁ ସାହା ହେଲା। କାରଣ ଗାଁରେ କେବେ ବି କରୋନା ଦେଖିଲେ କାହାକୁ ବି ହେଲାନି ଆଉ ବହୁତ କମ୍ ହେଲା। ସମସ୍ତେ କୁ ଅନୁରୋଧ କରିବି ଯେ ଆପଣମାନେ ଆପଣମାନଙ୍କ ଗାଁକୁ ବହୁତ ଭଲ ପାଆନ୍ତୁ। ଯଦି ଆପଣମାନେ କେଉଁ ବି ଫିଲ୍ଡରେ ଅଛନ୍ତି, କେଉଁଠି ବି ଚାକିରି କରୁଛନ୍ତି, ଯଦି ଗାଁରେ କିଏ ରହିଯାଇଛନ୍ତି, ତାହେଲେ ସେମାନଙ୍କୁ ହେଲ୍ପ କରନ୍ତୁ ଆଉ ସମସ୍ତଙ୍କୁ ଆଗକୁ ଯିବାର ଅଧିକାର ଦିଅନ୍ତୁ ବା ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଉ ଆମର ଏଠି ଭିଡ଼ିଓ ସରିଯାଇଛି। ତ ଆମର ଏଠି ପଖାଳ ଦେଖିପାରୁନ୍ତୁ, ଏଠି ଶେଷ ହେଇଯାଇଛି ପଖାଳ ଖାଇବା। ଆଉ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।